ନଭେମ୍ବର ମାସ, ଡିସେମ୍ବର ମାସ, ଏଇ 2 ମାସ ଧରିକି ଆମେ ଅଲ୍ଟିମେଟମ୍ ଅଲରେଡ଼ି ଦେଇଛୁ ଯେ ଆପଣ ଆମ କଥା ନ ବୁଝିଲେ ଆମେ କୋଭିଡ଼ ଟୀକା ନେବୁନି ବୋଲି। ବର୍ତ୍ତମାନ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଆମେ ବର୍ତ୍ତମାନ କୋଭିଡ଼ ଟୀକା ନେବୁନି, କିନ୍ତୁ ଟୀକା ଦେବାରେ ପବ୍ଲିକକୁ ସାହାଯ୍ୟ କରିବୁ। ବର୍ତ୍ତମାନ ଆମର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସରକାରଙ୍କୁ ଏ ଅଲ୍ଟିମେଟମ୍ ବହୁତ ଦିନରୁ ଆମେ ଦେଲୁଣି ଯେ ଆମ ପାଇଁ ଆମର ଡିମାଣ୍ଡଟା ପୂରଣ କରିବା ପାଇଁ। ଗୋଟିଏ ଡିମାଣ୍ଡ ଥିଲା ଆମର କ'ଣ? ଗୋଟିଏ ଡେଜିଗ୍ନେସନ୍ ଚେଞ୍ଜ, ଆଉ ଗୋଟେ ହେଉଛି କ୍ୟାଡ଼ର ରିଷ୍ଟ୍ରକ୍ଚର। କାହିଁକିନା ଆମକୁ 2015ରେ କ୍ୟାଡ଼ର ରୁଲ୍ କଲେ, ଆମକୁ 97ରେ କ୍ୟାଡ଼ର କରିକି 2015ରେ କ୍ୟାଡ଼ର ରୁଲ୍ କଲେ, ଯଦ୍ୱାରା କି ଆମେ ବହୁତ ହଇରାଣରେ, ଆମେ ମାନେ ପ୍ରଶାସନିକ ସ୍ତରରେ ବହୁତ ହଇରାଣ ହେଲୁ। ତେଣୁ କ୍ୟାଡ଼ର କରିବା ପାଇଁ ଆମେ ଯେତେବେଳେ ରିକ୍ୱେଷ୍ଟ କଲୁ, 2015ରେ କ୍ୟାଡ଼ର କଲେ। ଆମେ ଖୁସି ଥିଲୁ ଯେ କ୍ୟାଡ଼ର କଲେ ବୋଧେ ଏଠି ଚାରି ଚାରିଟା ପ୍ରମୋସନ୍ ପୋଷ୍ଟ ବୋଧେ ସେଥିରେ ଥିବ। କିନ୍ତୁ ଯେତେବେଳେ କ୍ୟାଡ଼ରଟା ଆମେ ଦେଖିଲୁ, ଆମ ପାଇଁ ଗୋଟିଏ ପ୍ରମୋସନ୍ ପୋଷ୍ଟ ଅଛି, ଯେଉଁଟାକି ଆମ ପାଇଁ ବର୍ତ୍ତମାନ ନେକ୍ସଟ ମାନେ ଆମର ଚାକିରି କାଳ ସରିଯାଉଛି, ଆମେ ରିଟାୟାର କରିଯାଉଛୁ, ଆମକୁ ପ୍ରମୋସନ୍ ପୋଷ୍ଟ ମିଳୁନି। ସେଥିପାଇଁ ମଧ୍ୟ ଆମେ ପ୍ରମୋସନ୍ ଅଦାଲତର ଆଶ୍ରୟ ନେଲୁ। ପ୍ରମୋସନ୍ ଅଦାଲତରେ ମଧ୍ୟ ଆମକୁ ସେଇ କଥା କୁହାଗଲା ଯେ ତମମାନଙ୍କ ପାଇଁ ନୂଆ ପୋଷ୍ଟ କରାଯିବ ଏବଂ ତମମାନଙ୍କୁ ପ୍ରମୋସନ୍ ବ୍ୟବସ୍ଥା କରାଯିବ। ଇତି ଅବସରରେ ପ୍ରମୋସନ୍ ଅଦାଲତର ବର୍ଷ ପୁରିଗଲାଣି, ତା ଭିତରେ ମଧ୍ୟ ଆମ ପାଇଁ କିଛି ବ୍ୟବସ୍ଥା ହେଇପାରିଲା ନାହିଁ। କିନ୍ତୁ ତା ଭିତରେ କୋଭିଡ଼ ପିରିୟଡ଼ ଭିତରେ ମଧ୍ୟ ଆମେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆମେ ଚିଠି ବି ଲେଖିଛୁ ଯେ ଆମ କଥା କ'ଣ ବୁଝାଗଲା, ଆମ କଥା କ୍ୟାଡ଼ର ରିଷ୍ଟ୍ରକ୍ଚର କରିବା ପାଇଁ ଆମେ ମଧ୍ୟ କହିଛୁ। ଆପଣଙ୍କର ମନେ ଥାଇପାରେ ଯେ 31/12/2020ରେ ଲାଷ୍ଟ କ୍ୟାବିନେଟ୍ କଲେ ଆମର ଚିଫ୍ ସେକ୍ରେଟାରୀ, ସେଥିରେ ମଧ୍ୟ ଏଏନ୍ଏମ୍ ମାନଙ୍କ ଆମେ ଆମ କାନରେ ପଡ଼ିଥିଲା ଯେ କ୍ୟାଡ଼ର ରିଷ୍ଟ୍ରକ୍ଚର ହେବା ପାଇଁ ଆମ ପାଇଁ ସୂଚନା ଆସିଲା। ତେଣୁ ଆମେ ବି ଖୁସି ଥିଲୁ। କିନ୍ତୁ ସେଠି କରାଗଲା କ'ଣ ନା ଏଏନ୍ଏମ୍ ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍ଟାକୁ କରାଗଲା, ସେଠି ଆମ କ୍ୟାଡ଼ର ବାବଦରେ କିଛି ଆଲୋଚନା କରାଗଲା ନାହିଁ। ସେଥିପାଇଁ ଆମେ ରିଅଲି ଆମେ ମେଣ୍ଟାଲି ପୁରା ଭାଙ୍ଗି ପଡ଼ିଲୁ। କାହିଁକି ନା ସରକାରଙ୍କୁ ଯେଉଁ ଆଶା ନେଇକି ଆମେ କୋଭିଡ଼ରେ ନିଜକୁ ମାନେ ବାଜି ଲଗେଇକି, ନିଜ ଜୀବନକୁ ବାଜି ଲଗେଇକି କାମ କରିକି କୋଭିଡ଼ ଯୋଦ୍ଧାର ଆଖ୍ୟା ପାଇଥିଲୁ, ଆମେ ସେଇ ଯୋଦ୍ଧାମାନେ ଆମେ ଆଜି ଭାଙ୍ଗି ପଡ଼ିଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ କଥା ତୁରନ୍ତ ବିଚାର କରାଯାଉ, ଆମକୁ ଚାକିରି କାଳ ଭିତରେ ଆମକୁ ଚାରି ଚାରିଟା ପ୍ରମୋସନର ବ୍ୟବସ୍ଥା କରାଯାଉ ଏବଂ ଡେଜିଗ୍ନେସନ୍ ଚେଞ୍ଜ କରାଯାଉ। ଯଦି ଏ କଥା ଯଦି ସରକାର ନ ବୁଝନ୍ତି, ନ ବୁଝିବେ, ତେବେ ଆମେ କୋଭିଡ଼ ଟୀକା ନେବୁ ନାହିଁ ବୋଲି ଆମେ ନଭେମ୍ବର ମାସ, ଡିସେମ୍ବର ମାସ, ଏଇ 2 ମାସ ଧରିକି ଆମେ ଅଲ୍ଟିମେଟମ୍ ଅଲରେଡ଼ି ଦେଇଛୁ ଯେ ଆପଣ ଆମ କଥା ନ ବୁଝିଲେ ଆମେ କୋଭିଡ଼ ଟୀକା ନେବୁନି ବୋଲି। ଆମେ ଏବେ କହିନୁ ଆଜ୍ଞା, ଆମେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କୁ ହଇରାଣ କରିବାର ଆମର ମନୋବୃତ୍ତି ହିଁ ନାହିଁ। କିନ୍ତୁ ଯେହେତୁ ସରକାର ଆମ କଥା କିଛି ବୁଝିଲେ ନାହିଁ, ସେଇଥିପାଇଁ ଆମେ କହିଛୁ ବର୍ତ୍ତମାନ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଆମେ ବର୍ତ୍ତମାନ କୋଭିଡ଼ ଟୀକା ନେବୁନି, କିନ୍ତୁ ଟୀକା ଦେବାରେ ପବ୍ଲିକକୁ ସାହାଯ୍ୟ କରିବୁ ଏବଂ ଲୋକଙ୍କୁ ଆମେ ବହୁତ ମାନେ ସାହାଯ୍ୟ କରିବୁ। ଲୋକଙ୍କ ସେବା ଯେତିକି କରୁଥିଲୁ ଆଉ ମନ ପ୍ରାଣ ଦେଇକି ଆହୁରି କରିବୁ। ଯଦି ସରକାର ତା ଭିତରେ ମଧ୍ୟ ଆମ କଥା କିଛି ନ ଶୁଣନ୍ତି, ଆମେ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଇମ୍ୟୁନାଇଜେସନ୍ ପଏଣ୍ଟକୁ ଯିବୁ, କିନ୍ତୁ ସିରିଞ୍ଜ ଆମେ ଧରିବୁନି। ପିଲାଙ୍କୁ ଟୀକାକରଣ ସାହାଯ୍ୟ ଆମେ ଟୀକାକରଣ କରିବୁ ନାହିଁ। କାହିଁ ଏଇ ଟୀକାକରଣ ପାଇଁ ସରକାର ଦୁଇ ଦୁଇ ଥର ପ୍ରାଇଜ୍ ଆଣିଛନ୍ତି ସେଣ୍ଟରରୁ ଏବଂ ଆଇଏମ୍ଆର୍, ଏମ୍ଏମ୍ଆର୍। ଆପଣଙ୍କର ମନେ ଥାଇପାରେ, ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଆମରି ପାଇଁ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ବର୍ତ୍ତମାନ କମିଛି। ଏଏନ୍ଏମ୍କୁ ଚିହ୍ନି ପାରୁନାହାନ୍ତି, ସ୍ୱାସ୍ଥ୍ୟକର୍ମୀକୁ ଚିହ୍ନି ପାରୁନାହାନ୍ତି ସରକାର। ତେଣୁ ଆମକୁ ଦୁଃଖରେ ଆମେ ଅଛୁ। ତେଣୁ ଆମକୁ ସରକାର, ଆମେ ଜାଣିଛୁ, ଆମ କଥା ଆପଣଙ୍କ ଜରିଆରେ ଯେତେବେଳେ ପହଞ୍ଚିବ ସରକାରଙ୍କ ପାଖରେ, ସରକାର ନିଶ୍ଚୟ ଆମ କଥା କିଛି ବିଚାର କରିବେ। ଯଦି ଆମ କଥା ସରକାର ବିଚାର କରନ୍ତି, ତେବେ ଆମେ ମଧ୍ୟ ଟୀକା ନେବୁ। କିନ୍ତୁ ଯଦି ବିଚାର ନ କରନ୍ତି, ଆମେ ଟୀକା ନେବୁ ନାହିଁ, କିନ୍ତୁ ଟୀକାକରଣରେ ସାହାଯ୍ୟ କରିବୁ। ୱିଥ୍ କଳା ବ୍ୟାଚ୍ ପିନ୍ଧିକିରି ଆମେ ମାନେ ଟୀକାକରଣରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ ଏବଂ ଟୀକାକରଣରେ ଭାଗ ନେବୁ।